ମହାନ୍ତି ସାହି ସାରା ଲୋକ ଗହଳି। ଗାଁ ଗୋଟାକର ଲୋକ ଆସି ରୁଣ୍ଡ ହୋଇଥାନ୍ତି ପଞ୍ଚୁ ମହାନ୍ତିଙ୍କ ଘର ଆଗରେ। କାନ୍ଦ ବୋବାଳିରେ ଫାଟି ପଡ଼ୁଥାଏ ପରିବେଶ। ପିଲାଠୁ ବୁଢ଼ା ଯାଏ ସମସ୍ତେ ଆହା ଚୁଚୁ କରୁଥାନ୍ତି। ସମସ୍ତଙ୍କ ଆଖିରେ ଲୁହ। ଏତେ ଭଲ ଝିଅଟା ମାଛିକୁ ମ ବୋଲି କୁହେନି, ହେଲେ କ'ଣ ହେଲା ଯେ ବେକରେ ରସି ଦେଇ ମରିଗଲା? ଅଗଣାରେ ସରିତାର ଡେଡ୍ ବଡି। ରୋଗିଣା ମା ଆଉ ଗୋଟିଏ ବୋଲି ସାନ ଭାଇ ଦୀପକ ମୁଣ୍ଡ କଚାଡ଼ି କାନ୍ଦୁଥାନ୍ତି। ଘଡ଼ିକି ଘଡ଼ି ଚେତା ବୁଡ଼ି ଯାଉଥାଏ ସରିତାର ମା କନକର। କାନ୍ଦି କାନ୍ଦି ଲହୁଲୁହାଣ ହେଇଯାଉଥାଏ। ସରିତା ମହାନ୍ତି ପଞ୍ଚୁ ମହାନ୍ତିର ଏକମାତ୍ର ଝିଅ। ମେଟ୍ରିକ୍ ପାସ୍ କଲା ପରେ ବାପା ପଞ୍ଚୁ ମହାନ୍ତି ଆକ୍ସିଡେଣ୍ଟରେ ଚାଲିଗଲେ। ମା କନକ ରୋଗିଣା, ତା ସାଙ୍ଗକୁ ଛୋଟ ଭାଇ ଦୀପକ। ବାପା ଥିଲେ ଘରର ରୋଜଗାରିଆ ମଣିଷ। ଗାଁ ଗାଁ ବୁଲି ଫେରି କରି ପରିବାର ଚଳାଉଥିଲେ। ସେ ଗଲା ପରେ ପରିବାରର ବୋଝ ପଡ଼ିଲା ସରିତା ମୁଣ୍ଡରେ। ତେଣୁ ଟ୍ୟୁସନ୍ କରି ପରିବାର ଚଳାଇବାକୁ ବାଧ୍ୟ ହେଲା। ଆଉ ଟ୍ୟୁସନର ସ୍ୱଳ୍ପ ରୋଜଗାରରେ କଷ୍ଟମଷ୍ଟେ ସାନ ଭାଇଟା ପାଠ ପଢ଼ିବା ସହ ମାଆର ମେଡ଼ିସିନ ଖର୍ଚ୍ଚ ବି ମେଣ୍ଟି ଯାଉଥିଲା। ହଠାତ୍ ଦିନେ ତାଙ୍କ ଅଭାବୀ ପରିବାର ଉପରକୁ ଏକ ବିରାଟ ବିପଦ ମାଡ଼ି ଆସିଲା। ସରିତାର ସାନ ଭାଇ ଦୀପକର ଦେହ ଭୀଷଣ ଖରାପ ହେଲା। ତାକୁ ହସ୍ପିଟାଲ ନେଇ ଡକ୍ଟର ଦେଖାଇବା ସହ ବିଭିନ୍ନ ଟେଷ୍ଟ କରିବାରୁ ଜଣାପଡ଼ିଲା ଯେ ଦୀପକର ବ୍ରେନ୍ ଟ୍ୟୁମର ହେଇଛି। ଅପରେସନ୍ ନ କଲେ ସେ ବଞ୍ଚିବନି। ଚଡ଼କ ପଡ଼ିଗଲା ସରିତା ମୁଣ୍ଡରେ। ଟ୍ୟୁସନ୍ କରି ମାସକୁ ମାତ୍ର 5000 ଟଙ୍କା ରୋଜଗାର କରୁଥିବା 18-20 ବର୍ଷର ଝିଅଟି ପାଇଁ ଏହା ଏକ ବିରାଟ ପରୀକ୍ଷା। ଦୁଃଖ ତା ପରିବାର ଉପରେ ଛାଇ ଭଳି ରହିଥିବା ବେଳେ ପୁଣି ଗୋଟେ ଦୁଃଖର ଓଜନିଆ ପାହାଡ଼ ତା ମୁଣ୍ଡ ଉପରେ ଲଦି ହେଇଗଲା। କିଛି ଭାବିପାରିଲାନି ସେ। ସାନ ଭାଇ ଦୀପକକୁ କିଛି ଏ ବିଷୟରେ ନ ଜଣାଇ ବାହାରିଗଲା ଡାକ୍ତରଙ୍କ ସହ ଦେଖା କରିବାକୁ ଡାକ୍ତରଙ୍କ ଚାମ୍ବରକୁ। ଡକ୍ଟର ବିଜୟ, ପ୍ରଫେସର ନ୍ୟୁରୋ ସର୍ଜରୀ, ବହୁତ ନାଁ କରା ଡକ୍ଟର। କାନ୍ଦ କାନ୍ଦ ହୋଇ ନିଜର ଦୁଃଖ ଆଉ ଅଭାବର କଥା ଡକ୍ଟରଙ୍କୁ ଶୁଣାଉଥାଏ ସରିତା। ସାର୍, ମୋ ବାପା ନାହାନ୍ତି, ଘରେ ମୋ ରୋଗିଣା ମା। ଟ୍ୟୁସନ୍ କରି 5000 ଟଙ୍କା ରୋଜଗାର କରି ମୋ ପରିବାର ଚଳାଏ। 5 ଲକ୍ଷ ଟଙ୍କା ମୋ ପାଇଁ ସ୍ୱପ୍ନ ସାର୍। ସାର୍, କେମିତି ହେଲେ ମୋ ସାନ ଭାଇଟାକୁ ବଞ୍ଚେଇ ଦିଅନ୍ତୁ ସାର୍, ପ୍ଲିଜ୍, କେମିତି ହେଲେ ବଞ୍ଚେଇ ଦିଅନ୍ତୁ। ସରିତାକୁ ଏକ ଲୟରେ ଚାହିଁଥାନ୍ତି ଡକ୍ଟର ବିଜୟ। ସତେ ଯେମିତି ଏମିତି ସୁନ୍ଦରୀ କେବେ ସେ ଦେଖିନାହାନ୍ତି। ଲୋଭିଲା ଚାହାଣୀରୁ ତାଙ୍କର କାମନାର ଲାଳସା ବାରି ହେଇ ପଡ଼ୁଥାଏ। ଚେୟାରରୁ ଉଠି ପଡ଼ିଲେ ଡକ୍ଟର ବିଜୟ। ସରିତା ବସିଥିବା ଚେୟାର ପଛକୁ ଆସି ତା ପିଠି ଆଉଁସି କହିଲେ, ବ୍ୟସ୍ତ ହୋନା, ମୁଁ ଅଛି। ତମ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ମୁଁ ଚେଷ୍ଟା କରିବି। ହେଲେ ସରିତା କହିଲା, କୁହନ୍ତୁ ସାର୍, କୁହନ୍ତୁ, ଅଟକି ଗଲେ କାହିଁକି? ଡକ୍ଟର ବିଜୟ କହିଲେ, ଆଜି ଇଭିନିଂରେ ମୋତେ ମୋ ରେସିଡେନ୍ସରେ ଆସି ଦେଖା କର, ତମ ସହିତ କିଛି ଜରୁରୀ ଡିସ୍କସନ୍ ଅଛି। ସନ୍ଧ୍ୟାବେଳେ ସରିତା ପହଞ୍ଚିଗଲା ଡକ୍ଟର ବିଜୟଙ୍କ ରେସିଡେନ୍ସରେ। ବିରାଟ ବଙ୍ଗଳା। ଗେଟ୍ ଖୋଲି ଭିତରକୁ ଗଲାବେଳକୁ ଡକ୍ଟର ବିଜୟ ଆସି ପାଛୋଟି ନେଲେ ସରିତାକୁ ତାଙ୍କ ଡ୍ରଇଂ ରୁମ୍କୁ। ଆଉ ନିଜ ଆଡ଼ୁ କହିଲେ, ଘରେ ଆଜି କେହି ନାହାନ୍ତି, ସମସ୍ତେ ସିମଳା ଯାଇଛନ୍ତି ସମର ଟୁର୍ରେ, କେବଳ ମୋତେ ଏକା ଛାଡ଼ିଦେଇ। ସରିତା କହିଲା, କୁହନ୍ତୁ ସାର୍, କାହିଁକି ଡାକିଥିଲେ କୁହନ୍ତୁ। ସାମ୍ନା ଚେୟାରରୁ ଉଠି ଆସି ସରିତା ବସିଥିବା ସୋଫା ଉପରେ ବସି ସରିତାକୁ ପାଖକୁ ଟାଣି ଆଣି କହିଲେ, ସବୁ ବୁଝିବାର ବୟସ ତ ତମର ହେଇସାରିଛି। ତମରି ପାଖରେ ହଁ ଅଛି, ଆଉ ତମରି ପାଖରେ ନା ବି ଅଛି। ତମରି ହାତରେ ବି ତମ ସାନ ଭାଇର ବଞ୍ଚିବା ନିର୍ଭର କରୁଛି। ସରିତା କହିଲା, ସାର୍, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି। ସରିତାକୁ ଖୁବ୍ ଜୋରରେ ଛାତିକୁ ଭିଡ଼ି ଆଣିଲେ ଡକ୍ଟର ବିଜୟ ଆଉ କହିଲେ, ତମରି ଟିକିଏ ତ୍ୟାଗରେ ତମ ଭାଇ ନୂଆ ଜୀବନ ପାଇବ। ତମକୁ 5 ଲକ୍ଷ ଟଙ୍କା ପାଇଁ ଟେନସନ୍ ନେବାକୁ ପଡ଼ିବନି। ସରିତାକୁ ଭାରି ଖରାପ ଲାଗୁଥାଏ। ତା ଅନିଚ୍ଛାରେ ତା ଶରୀରର ସମ୍ବେଦନଶୀଳ ଜାଗାକୁ ଛୁଇଁ ଯାଉଥାନ୍ତି ଡକ୍ଟର। ଇଚ୍ଛା ନଥିଲେ ବି ଡକ୍ଟରଙ୍କ ବାହୁବନ୍ଧନରୁ ମୁକୁଳି ପାରୁନଥାଏ। ଆଖି ଆଗରେ ଦେଖାଯାଉଥାଏ ତା ସାନ ଭାଇ ଦୀପକର ଚେହେରା। ବ୍ରେନ୍ ଟ୍ୟୁମର, 5 ଲକ୍ଷ ଟଙ୍କା। 5 ବର୍ଷ ଲାଗିଲେ ବି 5 ଲକ୍ଷ ଟଙ୍କା ସେ ଯୋଗାଡ଼ କରିପାରିବନି। ବାହାରେ ଅଦିନିଆ ଝଡ଼ ଆରମ୍ଭ ହେଇଗଲା, ତା ସାଙ୍ଗକୁ ଖୁବ୍ ଜୋରରେ ବର୍ଷା। କରେଣ୍ଟଟା ବି ଚାଲିଗଲା। ଘର ଭିତରଟା କିଟକିଟ ଅନ୍ଧାର। ଆଉ ସେ ଅନ୍ଧାର ଭିତରେ ସିଏ କ'ଣ ହରେଇଲା ଆଉ କ'ଣ ପାଇଲା, ତାର ହିସାବ କେବଳ ସିଏ ହିଁ ଜାଣେ। ଝଡ଼ କମିଗଲା, ହେଲେ ଦେଇଗଲା ସରିତା ଆଖିରେ ଲୁହ। ସରିତାର ଆଖି ଲୁହକୁ ନିଜ ହାତରେ ପୋଛି ଦେଇ ଡକ୍ଟର ବିଜୟ କହିଲେ, ବ୍ୟସ୍ତ ହୁଅନା, କାଲି ଅପରେସନ୍ ହେବ। ୟା ଭିତରେ 4 ମାସ ବିତିଗଲାଣି। ସରିତାର ଭାଇ ଦୀପକ ଟ୍ୟୁମର ଅପରେସନ୍ ପରେ ଧୀରେ ଧୀରେ ସୁସ୍ଥ ହୋଇଗଲାଣି। ହେଲେ ସରିତା ଆଖିରେ ଲୁହ ଶୁଖିନି। ତା ଗର୍ଭରେ 3 ମାସର ପିଲା। ସରିତାଠାରୁ ସବୁ କଥା ଶୁଣି ତା ମାଆଙ୍କ ମୁଣ୍ଡରେ ଚଡ଼କ ପଡ଼ିଗଲା। ନିଜର ପୁଅଟାକୁ ବଞ୍ଚେଇବାକୁ ଯାଇ ଝିଅଟା ଶେଷରେ ଏତେ ବଡ଼ ତ୍ୟାଗ କରିବ, ସେ ବିଶ୍ୱାସ କରିପାରୁନଥିଲେ। ସରିତାକୁ ଗୁଡ଼ାଇ ଆଡ଼ୁ ସାଡ଼ୁ କରି କହିଲେ। ସବୁ ଶୁଣି ସରିତା କେବଳ ଆଖି ଲୁହ ଗଡ଼େଇବା ଛଡ଼ା ଆଉ କିଛି ଉପାୟ ନଥିଲା। ଆଉ ଶେଷରେ ନିଜ ଶୋଇବା ଘର ଫ୍ୟାନରେ ବେକରେ ରସି ଲାଗି ଆତ୍ମହତ୍ୟା।